ମକରରେ ଉପାସରେ ମହାପ୍ରଭୁ ଲିଙ୍ଗରାଜ, ଏଯାଏଁ ଲାଗିପାରିଲାନି ଭୋଗ। ନୀତି ବନ୍ଦ ପାଇଁ ବ୍ରାହ୍ମଣ ଏବଂ ବଡୁ ନିଯୋଗ ଦୋଷ ଲଦାଲଦି। ଏକାମ୍ର ବିଧାୟକ ବାବୁ ସିଂଙ୍କ କଡ଼ା ଚେତାବନୀ। ନୀତିକାନ୍ତି ବନ୍ଦ କରିଥିବା ସେବାୟତଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗରେ ସନ୍ଦିଗ୍ଧ ନିପା ଭୂତାଣୁରେ ସଂକ୍ରମଣ ଦେଖାଦେବା ପରେ ଓଡ଼ିଶାରେ ଆଲର୍ଟ। ଉତ୍ତର 24 ପ୍ରଗଣାର ଏକ ଘରୋଇ ହସ୍ପିଟାଲରେ 2 ଜଣ ନର୍ସ ନିପା ସଂକ୍ରମିତ। ସଂକ୍ରମଣ ରୋକିବାକୁ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଟିମ୍ ଗଠନ। ଓଡ଼ିଶାରେ ବଢ଼ାଇଲା ଭୟ। ବାଲେଶ୍ୱରରେ ଅବକାରୀ ବିଭାଗର ବଡ଼ ରେଡ୍। ନଷ୍ଟ ହେଲା ହାଣ୍ଡି ହାଣ୍ଡି ପୋଚ। ବିପୁଳ ପରିମାଣର ମଦ, ରନ୍ଧା ସାମଗ୍ରୀ ଜବତ। ପୁରୁଣା ବାଲେଶ୍ୱର ଅଞ୍ଚଳରେ ଦେଶୀ ମଦ କାରବାର ଅଭିଯୋଗରେ ରାତିରୁ ଚଢ଼ାଉ କରିଥିଲା ସ୍ୱତନ୍ତ୍ର ଟିମ୍। ଭଦ୍ରକ ଭଣ୍ଡାରୀ ପୋଖରୀରେ ବିକ୍ରି କରାଯାଉଥିବା ଶିଶୁକନ୍ୟା ଉଦ୍ଧାର। ଉଦ୍ଧାର କରି ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କଲା ଭଣ୍ଡାରୀ ପୋଖରୀ ପୋଲିସ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ଶିଶୁକନ୍ୟା। ବାପା ମା ନାତୁଣୀକୁ ବିକି ଦେଇଥିବା କାଲି ଅଭିଯୋଗ କରିଥିଲେ ଜେଜେମା। ମକରରେ ଅଘଟଣ। ରାୟଗଡ଼ାରେ ଭୋଗିପଡ଼ି ଉତ୍ସବ ପାଳନ ବେଳେ ବାଣ ଫୁଟାଇବା ବେଳେ ବିସ୍ଫୋରଣ। ନିଆଁରେ ବାଣ ପକାଇବାରୁ ବିସ୍ଫୋରଣ ହୋଇ 4 ଯୁବକ ଗୁରୁତର। ଏକାବେଳେ ବିପୁଳ ବାଣ ପକାଇବା ଫଳରେ ଘଟିଲା ଦୁର୍ଘଟଣା। ଆଜି ମକର, ଘରେ ଘରେ ପିଠାପଣାର ଆସର। ବିଭିନ୍ନ ଦୈବ ପୀଠରେ ଭକ୍ତଙ୍କ ଭିଡ଼। ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଢଙ୍ଗରେ ହେଉଛି ପାଳନ। କେନ୍ଦୁଝର ବୈତରଣୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ମୁରୁଗନଙ୍କ ଘରେ ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। ଥାଇଲାଣ୍ଡରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ରାଜଧାନୀ ବ୍ୟାଙ୍କକରେ ଟ୍ରେନ୍ ଦୁର୍ଘଟଣାରେ 22 ଜଣଙ୍କର ମୃତ୍ୟୁ, 80ରୁ ଅଧିକ ଆହତ। ଟ୍ରେନ୍ ଉପରେ କ୍ରେନ୍ ଖସି ପଡ଼ିବାରୁ ଟ୍ରେନ୍ ଲାଇନଚ୍ୟୁତ ହୋଇ ଘଟିଛି ଦୁର୍ଘଟଣା। ଅନେକ ଯାତ୍ରୀ ଟ୍ରେନ୍ ତଳେ ଫସି ରହିଥିବା ଆଶଙ୍କା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।